ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ର ସୁନାମଧନ୍ୟ ସଙ୍ଗୀତ ଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପରିବାରକୁ ନେଇ ସୋସିଆଲ ମିଡିଆରେ ପୁଣି ଥରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ପରିବାର ଏବଂ ବିଶେଷ କରି ତାଙ୍କ ପତ୍ନୀ ଶ୍ରେୟାଙ୍କୁ ନେଇ ଫ୍ୟାନ୍ସମାନଙ୍କ ମନରେ ସବୁବେଳେ ଜାଣିବା ପାଇଁ ଆଗ୍ରହ ରହିଥାଏ। ଗତ କିଛି ଦିନ ହେବ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଶ୍ରେୟାଙ୍କ ଦ୍ୱିତୀୟ ବିବାହକୁ ନେଇ କିଛି ଖବର ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବରର ପ୍ରକୃତ ସତ୍ୟତା କ'ଣ? କ'ଣ ପାଇଁ ହଠାତ୍ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଜୋର ଧରିଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ ଏହି ଭିଡ଼ିଓରେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତକୁ ପ୍ରାୟ 8 ମାସ ବିତିଯାଇଛି। ତାଙ୍କ ବିୟୋଗ ପରେ ଶ୍ରେୟା ନିଜ ଜୀବନର ସବୁଠାରୁ କଠିନ ସମୟ ଦେଇ ଗତି କରୁଛନ୍ତି। କିନ୍ତୁ ଏହି ସମୟରେ କିଛି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ପେଜରେ ଦାବି କରାଯାଉଛି ଯେ ଶ୍ରେୟା ବର୍ତ୍ତମାନ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଖବର ସାମ୍ନାକୁ ଆସିବା ପରେ ହ୍ୟୁମାନଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନାବଳୀ ସୃଷ୍ଟି ହୋଇଛି। କିନ୍ତୁ ଏହି ଭାଇରାଲ ଖବର ପଛର ରିଅଲ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଚାଲିଥିବା ଗୁଜବର ସତ୍ୟତା ପଦାରେ ପକାଇଛି। ଗଣମାଧ୍ୟମର ସୂଚନା ଅନୁସାରେ ଶ୍ରେୟା ବର୍ତ୍ତମାନ କୌଣସି ବିବାହ କରୁନାହାନ୍ତି। ନିକଟରେ ଗଣମାଧ୍ୟମକୁ ଦେଇଥିବା ଏକ ପ୍ରତିକ୍ରିୟାରେ ସେ ନିଜେ ସ୍ପଷ୍ଟ କରିଛନ୍ତି ଯେ ସେ ଏବେ ଅନେକ ସମସ୍ୟା ଓ ଚ୍ୟାଲେଞ୍ଜ ଦେଇ ଗତି କରୁଛନ୍ତି। ଶ୍ରେୟା କହିଛନ୍ତି ଯେ ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ଫୋକସ୍ କେବଳ ଏବଂ କେବଳ ନିଜର କ୍ୟାରିୟର ଗଢ଼ିବା ଉପରେ ରହିଛି। ସେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହାନ୍ତି। ଦ୍ୱିତୀୟ ବିବାହ ପ୍ରସଙ୍ଗରେ ସେ କିଛି ବି କହିନାହାନ୍ତି। ଭବିଷ୍ୟତରେ କ୍ୟାରିୟର ସେଟଲ ହେବା ପରେ ସେ ଏ ବିଷୟରେ ଚିନ୍ତା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି କିମ୍ବା ସେ ବିଷୟରେ କୌଣସି ସ୍ପଷ୍ଟ ବୟାନ ଦେଇନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆର ଏଭଳି ଭାଇରାଲ ଗୁଜବ ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଶ୍ରେୟା ନିଜ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଆମ ସମସ୍ତଙ୍କର ଶୁଭେଚ୍ଛା ତାଙ୍କ ସହିତ ରହିବା ଉଚିତ। ଏ ବିଷୟରେ ଆପଣମାନଙ୍କର କ'ଣ ମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଓଡ଼ିଶାର ଏଭଳି ସଠିକ୍ ଏବଂ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ।